ବର୍ତ୍ତମାନ ବାଇଗଣ ଗୁଡ଼ିକ କଢ଼େଇରେ ପଡ଼ି ଛଟପଟ ହେଉଛନ୍ତି, କଟା ହେଇଯାଇଛନ୍ତି। ଏବେ ତାଙ୍କ ଉପରେ ଟିକେ ସୋରିଷ ତେଲ ଛିଞ୍ଚନ କରାଗଲା।
ଇଆଡ଼ୁ ଗୋଟେ ହାତ ବାହାରିବ, ଏଇଟା ହାତ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବିଶ୍ୱକର୍ମା ପୂଜା। ସକାଳୁ ଆମର ସବୁ ପୁରା ଆରେଞ୍ଜମେଣ୍ଟ ଚାଲିଛି। ଅନାଲୁ ଅନା ଟିକେ ମା, ଅନା ମା। ଏଇଠି ତାର ପୂଜା ପାଇଁ ସବୁ ରେଡ଼ି କଲାଣି। ମାର କାନ ପୁରା ଜୋରରେ ବିନ୍ଧୁଥିଲା, ତ ଆପଣମାନେ ଜାଣିଛନ୍ତି, ମାନେ ପୁରା ସହି ପାରୁନଥିଲା ସିଏ। ତଥାପି କାଲି ଯେଉଁ ମେଡ଼ିକାଲ ଯାଇଥିଲା, ଇଞ୍ଜେକ୍ସନ୍ ନେଲା, ମେଡ଼ିସିନ ବି ଖାଇଛି, ଟିକେ କମିଛି। ମାନେ ପୁରା କମିନି, କିନ୍ତୁ ଟିକେ କମିଛି। ଟିକେ କମିଛି ବୋଲି ସେ ଆଜି ସକାଳୁ ଉଠିକି ବହୁତ ସାରା ତାର କାମ କଲାଣି। ଆଜି ବିଶ୍ୱକର୍ମା ପୂଜାରେ ଆମର ଗାଡ଼ି, ସାଇକେଲ, ଯାହା ସବୁ ଜିନିଷ ପତ୍ର ସବୁ ପୂଜା ହେବ ଆଜି। ଯାହା ମୁଁ ବି ମୋ କ୍ୟାମେରା ଷ୍ଟାଣ୍ଡ, କ୍ୟାମେରା ଷ୍ଟାଣ୍ଡ ମାନେ ସେଇଟା ମୁଁ ଫୋନ୍ ରଖେ କି ଯାହା ରଖେ, ସେଇଟା ତ କ୍ୟାମେରା ଷ୍ଟାଣ୍ଡ ହିଁ ନା, ଲାଇଟ୍ ଷ୍ଟାଣ୍ଡ ଆଉ ଏମିତି ସବୁ ପୂଜା କରିବି। ମୋ ଯେମିତି ପେଣ୍ଟିଂ କରେ ଯେଉଁ ଷ୍ଟାଣ୍ଡ, ସେସବୁ। ମା, ଆଜି ବ୍ରାହ୍ମଣ ଆସିକି ପୂଜା କରିବେ ନା ତୁ କରିବୁ? କାଲି ରାତିରେ ମା ପୁରା ଆମକୁ ଡରେଇ ଦେଲୁ। କିନ୍ତୁ କାଲି ଯେଉଁ ଦିନରେ, ଦିନ ମାନେ ଯେଉଁ ସଞ୍ଜବେଳେ। ଏବେ ପୂଜା ଚାଲିଛି। ଏବେ ମାଆକୁ ଡିଷ୍ଟର୍ବ ନ କରିକି ମୁଁ ଯାଉଛି ପଳାଇ, ଦେଖି ବାପା କ'ଣ କରୁଛନ୍ତି। ମୋ ସାଇକେଲ ଧୁଆ ଚାଲିଛି। ଏଇ 2 ଦିନ ହେଲା ମୁଁ ପୁରା ଡ୍ରଇଂ କରିନି। ମାର ଯେଉଁ ଦେହ ଖରାପ ଥିଲା ବୋଲି ମୁଁ ଟିକେ ସେଇ ଟେନସନ୍ରେ ରହିଯାଇଥିଲି। ଅର୍ଡ଼ର ପୁରା ବହୁତ ସାରା ଆସିଛି ନା, ଅର୍ଡ଼ର ଗୁଡ଼ା ଧରିଥିଲି। ତାଙ୍କ ଟାଇମ୍ ପୂର୍ବରୁ ନଦେଲେ ପୁଣି ସେମାନେ କହିବେ କାହିଁକି ଆମର କଲନି ଆଉ ଏତେ ଡେରି ହେଲାଣି କ'ଣ। ଗୋଟେରେ ଆଉଟଲାଇନ୍ କରିଛି ଆଉ ଗୋଟେରେ ଗ୍ରିଡ୍ ପକେଇଛି କେବଳ। ସେମାନଙ୍କର ବି ବାରମ୍ବାର ମେସେଜ୍ ଆସୁଛି କି ଆମର କେତେବେଳେ ସରିବ, କେତେବେଳେ ନାହିଁ ବୋଲିକି। କ୍ଲାଏଣ୍ଟ ସେମାନେ ପଇସା ଦେଇଛନ୍ତି, ତାଙ୍କ କାମ ହେବା ଦରକାର। ତ ସେମାନେ କ'ଣ ବୁଝିବେ କି ଆମର ଘର ପରିସ୍ଥିତି କେମିତି ଚାଲିଛି, ଆମର ସିଚୁଏସନ୍ଟା କ'ଣ ଅଛି ବୋଲିକି, କ'ଣ ଖରାପ ଅଛି ନା ଭଲ ଅଛି? ତ ସେମାନେ କ'ଣ ବୁଝିବେ କି ସେ କଥା? ସେଥିପାଇଁ ଯେତେ କଷ୍ଟ ହେଲେ ବି ସୁଦ୍ଧା ଆମକୁ ଆମ କାମ କରିବାକୁ ପଡ଼ିବ। ଆଉ ଯାହା ହଉ, ଏବେ ତ ଟିକେ ଭଲ ଅଛି। ମାର ଟିକେ କମି କମି ଆସିଲାଣି, କମି ବି ଯିବ ମେଡ଼ିସିନ ଖାଇଲେ। ତ ଏବେ ମୁଁ ଧୀରେ ଧୀରେ କାମ ଷ୍ଟାର୍ଟ କରିବି। ଆଉ 2 ଦିନ ହେଲା ଟୋଟାଲି ମୁଁ କିଛି ବି ଡ୍ରଇଂ କରିନି। ଏଇ ମୋ ଲାଇଟ୍, ଏଇ ତ ଆଉ ଗୋଟେ ବେଲୁନ ବାଞ୍ଚିଲ ଅନା।
କପଡ଼ାରେ ପୋଛିଦେବା କଥା।
ଆମର ପୂଜା ହେବ ସାଇକେଲ। କାଲି ଯେଉଁ ବ୍ରାହ୍ମଣ ଆସିଥିଲେ, ସେ କହିଲେ ଆଜି ତାଙ୍କର ଫାଙ୍କା ନାହାନ୍ତି। ଆଉ ଆମେ ତ ଏଠି ନୂଆ, ଆମେ ଏଠି ଜାଣିନୁ ବ୍ରାହ୍ମଣ କେଉଁଠି କ'ଣ କେମିତିଆ। ତ ସେଥିପାଇଁ ମା ଆଜି ନିଜେ ପୂଜା କରିଦେବ। ମାଲୋ, ୟା ପଛପଟେ କ'ଣ ଖଟ ଖଟ ହେଉଛି? ପିଟି ପିଟି ମାନେ ବୋଧେ ତାଙ୍କ ଫ୍ୟାମିଲି ନେଇକି ଏଇଠି ରହୁଛନ୍ତି। ଆଜି ମା କହୁଥିଲା ମନ୍ଦିର ଯିବା ପାଇଁ ଏଠିକି, କିନ୍ତୁ ମୁଁ ତ ଗାଧେଇନି ଏଯାଏଁ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବି, ନହେଲେ ପୁଣି ମୋତେ ଛାଡ଼ି ଦେଇକି ସେମାନେ ପୁଣି ପଳେଇବେ। ମା କହୁଥିଲା ମନ୍ଦିର ଯିବା ପାଇଁ ଆଜି, କିନ୍ତୁ ହେଉଛି ବାପାଙ୍କର ଆଜି ଟାଇମ୍ ହେବନି ନେବା ପାଇଁ ଆମକୁ। ସେଥିପାଇଁ ଆମେ ଆଜି ମନ୍ଦିର ଯିବା କ୍ୟାନସେଲ୍ ହେଇଗଲା। ଆଉ କେଉଁଦିନ ଗୋଟେ ଯିବା ଦେଖିବା। ଆଉ ଆଜି ଏବେ ମୁଁ ଗୋଟେ ବହୁତ ବଡ଼ ପେଣ୍ଟିଂଟେ ବନେଇବା ପାଇଁ ଆଉଟଲାଇନ୍ ବନେଇବି। ଏଇ ଦେଖନ୍ତୁ, କେତେ ବଡ଼, 2 ଫୁଟରେ 3 ଫୁଟ ଅଛି। ଏଇଟା ହେଉଛି ମୋ ଲାଇଫ୍ର ମାନେ ସବୁଠାରୁ, ମାନେ ଆଜି ପର୍ଯ୍ୟନ୍ତ ଭିତରେ ମୁଁ ଯେତିକି ବି ପେଣ୍ଟିଂ କରିଛି, ଡ୍ରଇଂ କରିଛି, ସବୁଠାରୁ ଏଇଟା ହେଉଛି ବଡ଼ଟା ହେଲା। ବଡ଼ ବଡ଼ ପେଣ୍ଟିଂଟା ଏଇଟା। ୟାଠାରୁ ବଡ଼ ମୁଁ ଆଉ କେବେ କରିନଥିଲି। ଆଉ ଏଇଟାରେ ମୁଁ ଗ୍ରିଡ୍ ପକାଇ ଦେଇଛି। କାଲି ରାତିରେ ଗ୍ରିଡ୍ ପକାଇ ଦେଇଥିଲି। ଏବେ ଆଉଟଲାଇନ୍ ବନେଇ ଚାରି ଜଣଙ୍କର ଏଇଥିରେ ହେବ ପେଣ୍ଟିଂ। ଦେଖିବା ଆଉ କେମିତି ହେଉଛି କି ନାହିଁ ଭଲ। ଫାଇନାଲି ମୋର ଗୋଟେ ଫେସ୍ ପୁରା କମ୍ପ୍ଲିଟ୍ ହେଇଗଲା ଆଉଟଲାଇନ୍ଟା। ତିନି ଜଣ ଏଇଠି ବନା ହେବ। ଏଇଠି ଫଟୋରେ ତିନି ଜଣ ଏଇଠି ବନା ହେବ ଆଉ ଉପରେ ଗୋଟେ ଲୋଗୋଟେ ରହିବ। ଏଟା ଦେଖିବା, ଗୋଟେ ତ ବହୁତ କଷ୍ଟରେ କମ୍ପ୍ଲିଟ୍ ହେଇଗଲା ଆଉଟଲାଇନ୍, ଆଉ ଗୋଟେ ବି ଭାବୁଛି ଭଲରେ ଭଲରେ ହେଇଯାଉ।
ତ ଆଜି ତ ମୋର ପୁରା ପ୍ଲାନ୍ ଅଛି କି ଆଜି ପୁରା ଏ ଆଉଟଲାଇନ୍ଟା ହିଁ ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ, ମାନେ ଚାରିଟା ଯାକ ଫେସ୍ ଯେମିତି ପୁରା ଆଉଟଲାଇନ୍ଟା କମ୍ପ୍ଲିଟ୍ ହେବ। ଗୋଟେ ତ ଯାହା ହଉ କମ୍ପ୍ଲିଟ୍ ହେଇଗଲା। ଦେଖିବା ଆଜି ଦିନରେ ମୁଁ ତିନିଟା ଯାକ କରିପାରୁଛି ନା ନାହିଁ। କ'ଣ ଲାଗୁଛି ଆପଣମାନଙ୍କୁ, ମୁଁ କରିପାରିବି ନା କରିପାରିବିନି? ଦେଖିବା ମୋ ମା କ'ଣ କରୁଛି। ମା, ରୋଷେଇ କେତେ ବାଟ ଗଲାଣି? ହାଁ?
ଅରୁଆ ଉଷୁନା ହେଇସାରିଲାଣି।
ଅରୁଆ ଉଷୁନା ଦୁଇଟା ଯାକ କଲୁ? ଓ, ଆଜି ସଂକ୍ରାନ୍ତି ବୋଲି କ'ଣ ଆଇଟମ୍ କରିଛୁ?
ଆଜି ତ ବିନା ପିଆଜ ରସୁଣ ସବୁ।
ବିନା ପିଆଜ ରସୁଣ ହେଲା ଭଳି ଆଇଟମ୍ଟା କ'ଣ କରୁଛୁ କହୁନୁ?
ଡାଲମା କରିଛି।
ଡାଲମା।
ଆଉ ଛେଚା।
ଛେଚା।
ଆଉ ଟିକେ ଚଟପଟି।
ଚଟପଟି। ସେ ମଟର ଗୁରା ତୁ ରଖିଲୁ କିଲୋ?
ଆଁ?
ସେ ମଟର ଗୁରା ନା ଅଲଗା ମଟର?
ନା, ସେଇ ମଟର।
ଇ।
ଖାଇବାକୁ ଗଲେ ହେଲା ହେଲେ ତ ବାପା କଣ ଏମିତି ଅନେଇଲେଣି।
ଆହୁରି 2 ଦିନ ହେଲା ଭେଦା ହେଇଛି, ତୁ ସେରା କରିଛୁ, ସେରା ଫୋପାଡ଼ି ଦେବୁ, ବାପା କହିଥିଲେ।
ହଉ, ଥାଉ ତାହେଲେ।
ବର୍ତ୍ତମାନ ବାଇଗଣ ଗୁଡ଼ିକ କଢ଼େଇରେ ପଡ଼ି ଛଟପଟ ହେଉଛନ୍ତି, କଟା ହେଇଯାଇଛନ୍ତି। ଏବେ ତାଙ୍କ ଉପରେ ଟିକେ ସୋରିଷ ତେଲ ଛିଞ୍ଚନ କରାଗଲା। ଖଡ଼ ଖଡ଼ କରି ଘାଣ୍ଟି ଦଉଛନ୍ତି ମାତା ଅନ୍ନପୂର୍ଣ୍ଣା।
ଲଙ୍କା।
ଲଙ୍କା ସସ୍ କେମିତି କରିବେ?
ବହୁତ ଲଙ୍କା ଅଛି।
ଲଙ୍କା ସସ୍ କରିବେ ମା କହୁଛନ୍ତି, ବାବା କହୁଛନ୍ତି ଲଙ୍କା ସସ୍ କରିବେ।
ବାପା କଥାରୁ କ'ଣ ପାଇବୁ କନି ପଚା।
ଏଇ ମା, କ'ଣ ପଇଲା ଲୋ?
ତା ମା ମୁହଁ ହେଇଯିବ।
ରୋଷେଇ ସରିନାହିଁ ତାହେଲେ? ଭୋକ ହେଲାଣି ଜୋରେ।
ସେଇଆ କହନା, ମୋ ଦେହ ଟିକେ ଭଲ ଲାଗୁନି, ମୁଁ ରହି ରହି କରୁଛି, ମୁଁ କ'ଣ କରିବି? ମାନେ ତୁ ତ କରିଥାନ୍ତୁ।
ହଁ, ସତ କଥା, ମାନେ ମୁଁ କରିଥାନ୍ତି, ରୋଷେଇ କରିଥାନ୍ତି ପ୍ଲସ୍ ଡ୍ରଇଂଟା ବି କରିଥାନ୍ତି, ସେଟା ତ ଅଧିକ ଇଏ। ଯାହା ତୁ ତ କରିଦେଲୁ, ମୁଁ ଡ୍ରଇଂଟା ହିଁ କରିଦିଏ ଯାଉଛି। ରୋଷେଇ ସରିଲା ଭିତରେ ମୁଁ ଆଉ ଗୋଟେ ଆଉ କିଛି ବାଟ ତ କରିଦେମି। ମୁଁ ଏତିକି ଟିକେ ନାକୁରୁ ଏଇଟା ଖାଲି କରିଛି। ତାପରେ ମା ଆସିକି ଖାଇବା ଧରିକି ବସି ପଡ଼ିଲାଣି ଆଉ ମୁଁ ଏବେ ଖାଇବି। ମୁଁ ହାତରେ ଖାଇଲା ବେଳେ ଜମା ମାନେ ପେଟ ପୁରା ଖାଏନି ବୋଲିକି ସେ ତାର ମୋତେ ଖୋଇଦେବ ବୋଲି କହୁଛି। ଆଉ ସେ ଏମିତି ସବୁବେଳେ ଖାଲି କହେ, ମୁଁ ତ ଖୋଇଦେମି, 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 ଖୋଇଲେ ମାଡ଼ି ବସିକି ଏତେ ଏତେ ଖୋଇଦେବ ଖାଲି। ସେଇ ନାଗି ମୁଁ କହେ ମୁଁ ନିଜେ ନିଜେ ଖାଇମି। ସେ ଦେଖିଲା ବେଳକୁ ଆଜି ପଡ଼ିଛି ହାବୁଡ଼େ।
ଖାଇ ଶିଖିଛୁ ନା? ଖାଇ ଶିଖିଛୁ ନା?
ନା, ମୁଁ ଖାଇ ଶିଖିନି।
ଇଆଡ଼ୁ ଗୋଟେ ହାତ ବାହାରିବ। ଏଇ ହାତ, ଏଇ ମାଲୋ, ଦେଖ। ବାବୁଲୁ, ସିନୁ, ବାବୁଲୁ ଆସିବ, ଖାଇଦେ।
ଛୋଟ ଦିନ ବୋଲି ଡରୁଥିଲି, ହେଇ ଆଇଲା, ହେଇ ଆଇଲା, ଖା, ହେଇ ଆଇଲା, ସିଏ ଆଇଲା, ସିଏ ଧଇଲା।
ହେଇ ସିନୁରେ, ନା ନା, ଗୋଟେ ହାତ ଆଇଲା, ହାତ ଆଇଲା, ଖାଇଦେ, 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 ଖାଇଦେ। ଦେଖୁନୁ, ଦେଖୁନୁ, କେତେ ବଡ଼ ହାତଟେ। ଏମିତି ହାତ ଧରି ଧରିକି ଆମେ ଖୋଇଦେମି। ସେ କିନ୍ତୁ ବଳରେ ବି ସେ
ସେ ହାତ ଡର ମୋର ରହିଯାଇଛି। ମୁଁ ଯେତେବେଳେ ସେ ଘରେ ଏକୁଟିଆ ଡ୍ରଇଂ କରିଥାଏ, ମୋତେ ଖାଲି ଜଣା ପଡ଼େ କୁଆଡ଼େ ଗୋଟେ ହାତ ଆଇଲା। ଏପର୍ଯ୍ୟନ୍ତ ମୋତେ ଡର ମାଡ଼େ।
ହଁ।
ସତରେ।
ମତେ ବି ଦେଖା ହୁଏ ସେଇ ହାତଟା।
ମତେ ଭାରି ଡର ମାଡ଼େ।
ସିନୁରେ, ହେଇ ହାତ ଆଇଲା, ଖାଇଦେ, ଖାଇଦେ। ସେ ଖାଇଦବ। ହାତ କଥା କହିଲା କିନ୍ତୁ ସେ ଖାଇଦବ। ଯେତେ ରାଗିଥାଉ ସେ, କିନ୍ତୁ ହାତ କଥା କହିଲେ ସେ ଖାଇଦବ। ଡରେ କିନ୍ତୁ ସେ ହାତକୁ ଡରେ ବହୁତ। କାହାରି କଥାରେ ଡରିବନି, କେବଳ ହାତ ଆଉ ହଁ।
ସେଭଳିଆ ମଣିଷ ନା ମୁଁ ଆଉ। ମୁଁ ମଣିଷଟି ହେଲିନି।
ଗିଳିଦେମି।
ଏଇ ଦେଖ, ସିଙ୍ଗଲାଇନ୍ ଆଇଲା, ପେଟ ଫୁଲ ହେଇଗଲା।
ଗିଳିଦେମି, ଗିଳିଦେମି। କହିମି, ଏଇ ବାବୁଲୁ ଆଇଲା, ଗିଳିଦବ। ମା ଖାଇନି ତ, ଖାଇନି ଲୋ, ଡାକନା ଡାକନା ନା, ଯୋଉ ବାଡ଼େଇମି କହିଦେଉଛି, ଏତିକି ଭାତ ଖାଇକି ଯିବୁ। ହେ, ଏଇ କଥା ମୁଁ ରାଗ ଚିଡ଼େ। ଏଇ ଆଜି ସଂକ୍ରାନ୍ତିରେ ଭାତ ଛାଡ଼ନ୍ତିନି, ଥାଳିରେ ଭାତ ଛାଡ଼ନ୍ତିନି ଅଳ୍ପ
ତୁ ଖାଇବା ଜିନିଷଟା କେତେ କଷ୍ଟ ସେଟା ତୁ ମୋ ଜାଗାରେ ରହିନେ ଜାଣନ୍ତୁ।
ତୋ ଜାଗାରେ ଅଛି।
ଖାଇବା କାମଟା କେତେ କଷ୍ଟ କାମଟା, ସେଟା ତୁ କାହିଁ ଜାଣିବୁ କହନି?
ଖାଇବା କାମଟା କଷ୍ଟ ନା ଶକ୍ତି କାମଟା କଷ୍ଟ? ଖାଇନେ ସିନା ବଡ଼ ବଡ଼ ପେଣ୍ଟିଂ କରିବୁ। ଆଉ ତୁ ଖାଇବୁନୁ, ଶକ୍ତି ଆସିବ କୋଉଠି? ବଡ଼ ଡ୍ରଇଂ କରିବୁ। ଏଇଟା ଅନ୍ କରିକି ରଖିଛୁ ହେତିଆଳୁ, ଭିଡ଼ିଓଟା ଅନ୍ ହେଇକି ଅଛି ହେତିଆଳୁ। ଆଉ ସବୁରା ରେକର୍ଡ଼ିଂ ହେଇଯାଉଛି। ଆଁ, ଏ ସବୁ କଥା ରେକର୍ଡ଼ିଂ ହେଇଯାଉଛି।
ଆଜି ମୁଁ ଏତେ କଥା ରେକର୍ଡ଼ିଂ କରିଦେଇଛି ବୋଲି ଏଇଠି ଥୋଇକି ସିଏ ତାର ମାନେ ଏମିତି ଆମର ଡେଲିସିୟସ୍ ଏଇ ଜିନିଷଟା, ଯେଉଁ ଏଇ ଘଟଣାଟା ହେଉଛି ଆମର ଡେଲିସିୟସ୍ ଘଟଣା। ସେ ତାର ଜାଣିନି ମୁଁ ଆଜି ରେକର୍ଡ଼ିଂ କରିଦେଇଛି ବୋଲି। ହାଏ କରିଦିଅ ଟିକେ ଏମିତି।
ଭିଡ଼ିଓରେ ଦେଖିବା।
ଏ ଝିଅଟା କିଛି କହୁନି, ଲାଜ କରୁଛି ସିଏ।
ମୁଁ ଆଗରୁ ଦେଖିଛି, ଏଇଠି ରୋଷେଇ କଲାବେଳେ ଦେଖିଛି, ଏଇଠି କେତେ କାରବାର କଲାବେଳେ।
ଘର ପାଖରେ ତାହେଲେ ଏଇଠି ସବୁ?
ସମସ୍ତଙ୍କର ଘର ଏଇଠି ପାଖରେ। ଏଇ ସିଏ ତମ ସାରେ।
ଏଇଠି ଟ୍ୟୁସନ୍ ହେବାକୁ ଆସ?
ନା, ଆମେ ଏଇ ଯେଉଁ ଟିଚର୍ ଆସିଛନ୍ତି, ତାଙ୍କ ପାଖକୁ ଆମେ ଟ୍ୟୁସନ୍ ଯାଉ। ଇଏ ଆମର କ୍ଲାସ୍ ଯେଉଁ ଜୋଗ୍ରାଫି ଟିଚର୍।
ପଳେଇ ଆସନ୍ତି ଟିକେ ଦେଖା କରିବା ପାଇଁ। ଆଉ ମା ଖୋଇଦେଲା ପେଟେ, ମୁଁ ଖାଇଦେଇଛି। ଆଉ ଏବେ ତ ଡ୍ରଇଂ କରି ହେବନି ବସିକି, ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି। ତାପରେ ଯାଇକି ଶୋଇ ଉଠିକି ମୁଁ ତାପରେ ଯେତିକି ହେବ କରିବି। ଯେତିକି ହେବ କ'ଣ, ଆଜି ମୋତେ ଏଇଟା କମ୍ପ୍ଲିଟ୍ ହିଁ କରିବାକୁ ପଡ଼ିବ, ତାର ଯେଉଁ ସ୍କେଚ୍ଟା, ମାନେ ଆଉଟଲାଇନ୍ଟା। ଆଉ ଏଇ ପଛପଟୁ ଦେଖିପାରୁଥିବେ ଯେଉଁ ବ୍ୟାନରଟା ଲଗା ହେଇଛି, ଏଇଟା ଆମ ଘରେ ଲଗା ହେଇଥିଲା। ମାନେ ଏଭଳିଆ ଦୁଇଟା ଆସିଥିଲା, ଆଉ ଦୁଇଟା ଆସିଥିଲା, ଗୋଟେ ଲଗା ହେଇଥିଲା ଆମ ଘରେ, ଆଉ ଗୋଟେ ଥିଲା ତ ଆଉ ଗୋଟେ ଏଇଟା ଏଠି ଡବଲ୍ ଟେପ୍ରେ ଲଗେଇ ଦେଇଛନ୍ତି। ଫାଇନାଲି ଗାଇସ୍, ମୁଁ ଟିକେ ଖାଇ ପିଇକି ଶୋଇପଡ଼ିଥିଲି। ତାପରେ ଆସିକି ଦେଖ, ଏତିକି ମୁଁ କରିଦେଲି ଆଜି ପୁରା ଆଉଟଲାଇନ୍ଟା। କ'ଣ କରୁଛୁ? ଚକୁଳି ପିଠା କରୁଛୁ ମୋ ପାଇଁ? ହି ଏଇ ସେଇଟା ନେଇ ଫୋନ୍ଟା ଧରିଛି। ମାତା ଅନ୍ନପୂର୍ଣ୍ଣା ବନେଇଛନ୍ତି ଏଇଠି ଚକୁଳି ପିଠା, ଆଉ ଏଇଟା ଯେଉଁ ଦିନରେ ତରକାରୀ ହେଇଥିଲା, ଆଉ ଏଇଟା ହେଉଛି ସେଉ ବୁନ୍ଦିଆ ନାନୀ ପଠେଇଥିଲେ। ମୁଁ ଭାବିଲି କି ଆଜି କମ୍ପ୍ଲିଟ୍ କରିଦେବି ଆଉଟଲାଇନ୍ଟା ପୁରା, କିନ୍ତୁ କରିପାରିଲିନି। ଆଉ ଦୁଇଟା, ମାନେ ଦୁଇଟା ଫେସ୍ କରିଛି, ଆଉ ଗୋଟେର ଖାଲି ଏତିକି ଅଳ୍ପ କରିଛି। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।